ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରେସନ କାର୍ଡରୁ ବଞ୍ଚିତ ତୁଷାରକାନ୍ତଙ୍କ ପରିବାର। ଜଗତସିଂହପୁର ବାଲିକୁଦା ବ୍ଲକ ଅଳବୋଳ ପଞ୍ଚାୟତ ବାଇଗଣୀ ଗ୍ରାମର ତୁଷାର କାନ୍ତ ଦାସଙ୍କ ପରିବାର କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ ପାଇବାରୁ ବଞ୍ଚିତ। ତୁଷାରକାନ୍ତ 2015 ମସିହାରୁ କ୍ରମାଗତ ଭାବେ ରେସନ କାର୍ଡ ପାଇବା ନିମନ୍ତେ ଏକାଧିକ ଥର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ଯୋଗାଣ ବିଭାଗରେ ଆବେଦନ କରିଛନ୍ତି। ହେଲେ 5 ବର୍ଷ ଭିତରେ ତୁଷାରକାନ୍ତଙ୍କ ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଅର୍ଥ ଖୋର ମନୋଭାବ ରଖି ଆଜିକାଲି କହି ବାରମ୍ବାର ତୁଷାରକାନ୍ତଙ୍କୁ ଭଣ୍ଡାଉଛନ୍ତି। ତୁଷାରକାନ୍ତ ଦିନମଜୁରିଆ ଭାବେ କାମଧନ୍ଦା କରି ଯାହା ଅର୍ଥ ଉପାର୍ଜନ କରନ୍ତି, ସେଥିରେ ସ୍ତ୍ରୀ ଶକୁନ୍ତଳା, ପୁଅ ରାଜକୁମାର, ଝିଅ ପୂଜାରାଣୀ ଦୁଃଖ କଷ୍ଟେ ଦୁଇ ଓଳି ଦୁଇ ମୁଠା ଖାଇ ଚଳିଯାଆନ୍ତି। ହେଲେ ଦୁଇ ଦୁଇଟି ପିଲାଙ୍କ ପାଠ ପଢ଼ା ନିମନ୍ତେ ଅର୍ଥ ସାଜିଛି ବାଧକ। ତେବେ ସରକାରଙ୍କ ଯୋଜନା ପ୍ରକୃତରେ କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ତୁଷାର କାନ୍ତ ଦାସ, ଆଟପୁଅ ବାଇଗଣୀ, ତାପରେ ଯେଉଁ ଆମର ପଞ୍ଚାୟତ ଅଳାବଳ, ତାପରେ ଯେଉଁ ବ୍ଲକ ବାଲିକୁଦା, ଜଗତସିଂହପୁର ଜିଲ୍ଲା।
ସେ ରେସନ କାର୍ଡ଼ କ'ଣ ପାଇଁ ପାଇବାରୁ ବଞ୍ଚିତ ହେଇଛନ୍ତି?
ରେସନ କାର୍ଡ଼ 2015ରୁ ମୁଁ ପଞ୍ଚାୟତ ଅଫିସରୁ ଆପ୍ଲାଏ କଲିଣି। ତା ପଛକୁ ବହୁତ ଗରିବ ହିସାବରେ ମୁଁ ଚଳୁଛି। ତା ପଛକୁ ଏମିତି ହେଇକି ବ୍ଲକରୁ କଲେକ୍ଟର ପର୍ଯ୍ୟନ୍ତ ଦୌଡ଼ୁଛି, ଆପ୍ଲାଏ କରୁଛି, ଦରଖାସ୍ତ ଦେଲେଣି ମଧ୍ୟ।
କ'ଣ ପାଇଁ ମିଳୁନି ଆପଣ?
ମିଳୁନାହିଁ ମୋତେ। ବ୍ଲକର ପରିଚୟ ଥିବା ଏମ୍ଆଇଙ୍କ ଷ୍ଟାଫ୍ ପଇସା ପତ୍ର ମାଗୁଛନ୍ତି, ଏ ମାସରେ ଆସ, ଆର ମାସରେ ଆସ, ଏଇଭଳି ମୋତେ ଚଲାନ୍ତି ପ୍ରତି ମାସରେ।
କେତେ ବର୍ଷ ହେଲା ଦୌଡ଼ୁଛନ୍ତି ବ୍ଲକକୁ?
2015 ମସିହାଠୁ ଏପର୍ଯ୍ୟନ୍ତ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
କଲେକ୍ଟରଙ୍କୁ ଅବଗତ କରିଛି, ବିଡ଼ିଓଙ୍କୁ ଅବଗତ କରିଛି, ଖାଉ ଯୋଗାଣ ବିଭାଗ ଖାଉଟି ଅଫିସରଙ୍କୁ ଅବଗତ କରିଛି, ଏମ୍ଆଇଙ୍କୁ ଅବଗତ କରିଛି।
ପଇସା କିଏ ମାଗୁଥିଲା?
ପଇସା ଏମ୍ଆଇଙ୍କ ଷ୍ଟାଫ୍।
କ'ଣ ତାଙ୍କ ନାଁ?
କାର୍ତ୍ତିକ ବାବୁ।
ଶକୁନ୍ତଳା ଦାସ।
ଆଚ୍ଛା, ରେସନ କାର୍ଡ଼ ପାଇବାରୁ ବଞ୍ଚିତ କାହିଁ ହେଇଛନ୍ତି, କ'ଣ ପାଇଁ?
ମୋ ସ୍ୱାମୀ ମୂଲ ଲାଗିଲେ ଆମେ ଖାଉ। ଭାରି ହଇରାଣ ହେଇ ଚଳୁଛୁ। ବ୍ଲକକୁ ଆଉ କଲେକ୍ଟର ପାଖକୁ, ସମସ୍ତଙ୍କ ପାଖକୁ ରାସନ କାର୍ଡ଼ ହେଉନି ବୋଲି ଅଭିଯୋଗ କରିଥିଲୁ, ସେମାନେ ଶୁଣିଲେନି। ପଞ୍ଚାୟତରେ ବି ଇଏ କରିଥିଲୁ। ଭାରି ଅସୁବିଧାରେ ଆମେ ଚଳୁଛୁ। ସ୍ୱାମୀ ମୂଲ ଲାଗିଲେ ଆମେ ଖାଇବୁ। ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, କିଛି ରୋଜଗାର ନାହିଁ। କ'ଣ କରିବୁ, କେମିତି ଚଳିବୁ? ଭାରି ଅସୁବିଧାରେ ଚଳୁଛୁ। ବ୍ଲକକୁ ଯାଇଥିଲୁ, ବ୍ଲକ ଏନ୍ଆଇ କହିଲେ ହେଉଛି ଟଙ୍କା ପଇସା ଦିଅ, ଯାଇକିରି ହେବ। ଆଉ ନା କାର୍ତ୍ତିକ ସ୍ୱାଇଁ ସେ କହିଲେ ଆର ମାସରେ ଆସ, ଏ ମାସରେ ଆସ, ଏମିତି ହେଇକି ଆମକୁ 2016 ମସିହା ଠାରୁ ଗଣୁଛନ୍ତି। ଆସିକି 2020 ସରିକି 21 ହେବାକୁ ହେଲେ ଆମର।